ସ୍ତମ୍ଭ ମଞ୍ଚ ଇଏ।
ହଁ।
ଛଅ ସ୍ତମ୍ଭିଆ ମଞ୍ଚ ଓଡ଼ିଶାରେ ବେଶୀ ନାହିଁ, ଅଳ୍ପ କିଛି। ଏଠି ବହୁତ ପ୍ରସାର ପ୍ରଚାର ପାଲା ହେବା ପାଇଁ ପ୍ରଶସ୍ତ ମଞ୍ଚ।
ଆଉ
ତ ତାଙ୍କ ପାଇଁ କୁଆଡ଼େ ଯାଉଥିଲୁ?
ସେଠି ନାଚ କରିଥାନ୍ତି।
ତୁ ତାକୁ ଉଠେଇକି ନେଲୁ, ସେ କଣ କଲା?
କାମୁଡ଼ି ଦେଲା।
ହଁ, କଣ ଅସୁବିଧା? ତୋ ଭାଇଟା ତୋତେ କାମୁଡ଼ି, ସେ କାମୁଡ଼ି।
ଆଉ ଭାଇ କଣ ଭାଇଟା?
ଭାଇଟା ନହେଲେ କଣ ୟାର? ଏମିତି ଗୋଟେ ସ୍ତ୍ରୀ ଯଦି କଥା କଥାରେ କଳି ହବ, ସେ ହୁ କେମିତି ହାତରୁ ଧରିବ, କାମୁଡ଼ି ଦେବ ଏକାଥରେ, ଦବ ତ କାମ ସରିଲା ଆଉ।
ସାରେ।
ଚୁପ୍ ହେଇବ।
ଦେବି।
କଣ ଦେବ?
ଟଙ୍କା ନୁହଁ।
ବେଳ ନାହିଁ ମ।
ଖାଲି ଟଙ୍କା ନାହିଁ, ହେଇ ବସ୍ତ୍ର।
ଓ ନର୍ତ୍ତକୀର ନୃତ୍ୟ ପରିବେଷଣରେ ଖୁସି ହେଇ କିଛି ପ୍ରାଇଜ ଦେବୁ? ଟଙ୍କା ଆକାରରେ ନୁହଁ, ବସ୍ତ୍ର ଆକାରରେ। ଏ।
ମାନନୀୟ ଭଦ୍ରକ ମଣ୍ଡଳୀ।
କି ମଣ୍ଡଳୀ?
ଭଦ୍ରକ ମଣ୍ଡଳୀ।
ଭଦ୍ରକ ମଣ୍ଡଳୀ ନା ବାଲେଶ୍ୱର ମଣ୍ଡଳୀ?
ସେଇ ମଣ୍ଡଳୀ।
ଆରେ ଭଦ୍ରଲୋକ ମଣ୍ଡଳୀ।
ସେଇ ମଣ୍ଡଳୀ।
ହଁ।
ଆଜି ଏଠାରେ ନୃତ୍ୟ ପରିବେଷଣ କରୁଥିବା ନର୍ତ୍ତକୀର ଗୀତ ନାଚରେ ମୁଁ ଗଧ ହୋଇ।
ଗଧ ହେଇ?
ହଁ।
କାଇଁ ବିଲୁଆ ହଉନୁ?
ନା, ଗଧ ହୋଇ।
ମୁଗ୍ଧ ହେଇ କହ।
ସେଇଆ ହୋଇ ଟଙ୍କା ବଦଳରେ ମୁଁ ବସ୍ତ୍ର ଦାନ ଦେବାକୁ ଯାଉଛି।
ଏଇ ବସ୍ତ୍ର?
ହଁ।
ଇଏ ବସ୍ତ୍ର କଣ ହବ?
ଗାଧେଇକି ସେ ବଦଳିକି ଆସିବ।
ତୁ ଗୋଟେ କାମ କର।
ଏ?
ଇଏ ବହୁତ ଲମ୍ବା ହବ, ଆଉ ଖଣ୍ଡେ କାଟିଦେ।
ନାଇଁ, ସେ ଝିଅ ପିଲାଟା ଆଉ କାଟିଲା ହବନି।
ଆଚ୍ଛା, ଇଏ ବସ୍ତ୍ର ତାର କଣ ପାଇବ?
ହଁ, ବତେଇଦେବି।
ଓ, ତୁ ଲୁଗା ଦବୁ, ପିନ୍ଧେଇବା କାଇଦା ବତାଇବୁ?
ଆଉ?
ଆଚ୍ଛା, ଠିକ ଅଛି।
ଆଚ୍ଛା ଧନ, ଯଦି ଆଗ ପଟୁ ଲୋକ ଆସିଲେ କଣ କରିବି?
ଏମିତି ରଖିଦବୁ।
ହେଁ?
ଆଚ୍ଛା, ପଛପଟୁ ଆସିଲେ?
ଏମିତି ବୁଲେଇ ଦବୁ।
ଡାହାଣ ପଟୁ ଆସିଲେ?
ଏମିତି ରଖିଦବୁ।
ବାଁ ପଟୁ ଆସିଲେ?
ଏମିତି ରଖିଦବୁ।
ଧନ କହିଲ, ଯଦି ଚାରିପଟୁ ଲୋକ ଆସି କଣ କରିବି?
କୋଉ ପଟେ ରଖିବୁନି।
ଆଉ?
ନା, ଏଇଟା ଏମିତି ମୋରି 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 ମୁଣ୍ଡରେ ଧରିକି ବସି ପଡ଼ିବ।
ହାୟ ପାନ ପତର।
ବ୍ରହ୍ମା ଡାକିଲେ, କହିଲେ, କିଏ ଅଛରେ କର୍ମଚାରୀ? ଯୋଗ୍ୟ ଯୋଗ୍ୟ ବ୍ୟକ୍ତି ମାନେ ଉପସ୍ଥିତ ହେଇଗଲେଣି। ମନେ ରଖ, ଇଏ ସମସ୍ତଙ୍କ ଭିତରେ ଯିଏ ଯୋଗ୍ୟ ତାଙ୍କୁ ଆଗ ଦିଆଯିବ।
ଯୋଗ୍ୟ କିଏ?
ଆଦିତ୍ୟ ମହଲ ବିଷ୍ଣୁ ସାଗର ମରିଚି ମରୁତା। ଉପଢୌକନ ଦିଅ। ଉପଢୌକନ ଆଣ। ଇଏ ସମସ୍ତଙ୍କ ଠାରୁ ସର୍ବଶ୍ରେଷ୍ଠ ହେଲେ ନାରାୟଣ ବିଷ୍ଣୁକୁ ଆଗ ଦିଅ।
ବିଷ୍ଣୁ ସାରେ ନିଅ।
ବିଷ୍ଣୁ ସାରେ ନୁହଁ, ନାରାୟଣକୁ ସାରେ କୁହାଯାଏ। ଜ୍ୟୋତିର୍ମୟ ପୀଠ ଭିତରେ ସୂର୍ଯ୍ୟ ଶ୍ରେଷ୍ଠ, ତାକୁ ଦିଅ।
ସୂର୍ଯ୍ୟ ମଉସା ନିଅ।
ଯେତେ ଋଷିମୁନି ମାନେ ଅଛନ୍ତି, ଏମାନଙ୍କ ଭିତରେ ମରିଚି ହେଲେ ଶ୍ରେଷ୍ଠ, ମରିଚି ବି ଦେ।
ତାଙ୍କୁ ଆଉ କୋଉଠି ଦେବି?
କାହିଁ ଦଉନି?
ସେ ପରା ମରିଛନ୍ତି।
ହେ ମୂର୍ଖ, ସେ ମରି ନାହାନ୍ତି।
ଆଉ?
ତାଙ୍କ ନାଁ ମରିଚି।
ଓ ମାଇ ରଡ।
ମାଇ ଛିରିସି ନା ଛାତ ପକେଇବୁ ଦେଲୁ। ନକ୍ଷତ୍ର ମାନଙ୍କ ଭିତରେ ଶ୍ରେଷ୍ଠ ହେଲେ ଚନ୍ଦ୍ର, ନକ୍ଷତ୍ର ମହଂ ଶଶୀ।
ଶଶୀ।
ଚନ୍ଦ୍ରଙ୍କୁ ଦିଅ।
ଚନ୍ଦ୍ର ଆଜ୍ଞା ନିଅ, ନେଲେ।
କଲା ନାଗ ମାନଙ୍କ ଭିତରେ ଅନନ୍ତଙ୍କୁ
କରନ୍ତୁ ପ୍ରଦାନ।
ମାନଙ୍କ ଭିତରେ ବାସୁକୀ ଦାନ। ନଦୀ ମାନଙ୍କ ଭିତରେ ଗଙ୍ଗା ତୁଲେ ଦିଅ। ମାନଙ୍କ ଭିତରେ କଳ୍ପବଟେ ଭୁଅ। ମାନଙ୍କ ଭିତରେ ସୁରଭି ଘୋଡ଼ାମାନଙ୍କ ଭିତରେ ଉଠେ ସବାରି। ମାନଙ୍କ ଭିତରେ ଦିଅ ଐରାବତ। ଋଷିମୁନି ମାନଙ୍କରେ ଦେବର୍ଷି ନାରଦ। ଏହି ପରି ଯୋଗ୍ୟ ତୁଳେ କଲେ ବିତରଣ। ଜଗତ ଭିତରେ କିଏ ଶ୍ରେଷ୍ଠ ଏ ରାମ? ଏ ଭାବେ ନଦୀ ମାନଙ୍କ ଭିତରେ ଗଙ୍ଗାକୁ ଦେ, ବୃକ୍ଷମାନଙ୍କ ଭିତରେ କଳ୍ପବଟକୁ ଦେ, ଗାଈ ଭିତରେ ସୁରଭି ଦେ, ଘୋଡ଼ା ଭିତରେ ଉଚ୍ଚୈଃଶ୍ରବା, ହାତୀ ଭିତରେ ଐରାବତ, ସର୍ପ ଭିତରେ ବାସୁକୀ, ନାଗ ଭିତରେ ଅନନ୍ତ, ନଦୀ ଭିତରେ ଗଙ୍ଗା।
ଦେଲି।
ଇଏ।
ଏମିତି ସମସ୍ତ ଯୋଗ୍ୟ ଯୋଗ୍ୟ ବ୍ୟକ୍ତିତ୍ୱଙ୍କୁ ଦେଲା ପରେ ଯେତେବେଳେ କହିଲେ ପର୍ବତମାନଙ୍କ ଭିତରେ ଶ୍ରେଷ୍ଠ କିଏ?
ଆଜ୍ଞା।
ମା, ସେତିକି ବେଳେ ସଭାରେ ଦି ଜଣ ଉଠିଲେ। ଦି ଜଣ ପର୍ବତ ଉଠିଲେ। ଆଗରୁ ଜଣେ ଜଣେ ନେଲେ। ପର୍ବତ ମାନଙ୍କ ଭିତରେ ଶ୍ରେଷ୍ଠ କହିଲାକୁ ଦି ଜଣ ଉଠିବି, ତାଙ୍କ ଭିତରେ ଗୋଟା।
ଆଜ୍ଞା, ମତେ ଦିଅନ୍ତୁ, ମୁଁ ସବୁଠାରୁ ଶ୍ରେଷ୍ଠ ଆଜ୍ଞା, ମତେ ପ୍ରଦାନ କରନ୍ତୁ।
ନାଇଁ ଆଜ୍ଞା, ମୁଁ ଶ୍ରେଷ୍ଠ।
ନାଇଁ ଆଜ୍ଞା, ମୁଁ ଶ୍ରେଷ୍ଠ।
ନାଇଁ ଆଜ୍ଞା, ମୁଁ ଶ୍ରେଷ୍ଠ।
ନାଇଁ ଆଜ୍ଞା, ମୁଁ ସବୁଠାରୁ
ଶାନ୍ତି, ଶାନ୍ତି। ତୁମେ କିଏ?
ମୁଁ ହଉଛି ହିମାଳୟ।
ତୁମେ?
ମୁଁ ହଉଛି ବିନ୍ଧ୍ୟ।
ତୁମରି ଆଖି ଆଗରେ ଅନ୍ୟ ସମ୍ପ୍ରଦାୟ ଯୋଗ୍ୟ ବ୍ୟକ୍ତିମାନେ ପୁରସ୍କାର ନେଲେ। ତାଙ୍କ ଭିତରୁ ତ ଦି ଜଣ ଉଠି ନଥିଲେ।
ନା।
ଜଣା ପଡୁଛି ତୁମର ଦଳ ଠିକ ନାହିଁ।
ଆମର ଠିକ ଥିଲା, ଏଇଟା ଏବେ ମୋ ସାଥିରେ କନସେଣ୍ଟ କରୁଛି।
ଦଳ ଠିକ ଥିଲେ ଦି ଜଣ କାହିଁ ଠିଆ ହେବେ?
ଏଟା ଗାଲୁଆଟା ବୋଲି।
ଯୋଉ ଘରେ ମୁରବୀ ନଥିବେ, ଠିକ ନଥିବେ, ଦି ଜଣ ମାମଲତ କରିବେ। ଦି ଜଣ କି ତିନି ଜଣ ମାମଲତ ହେଲେ ଘରେ ଘର ଭାଙ୍ଗିଲା।
ଆମର ଭାଙ୍ଗିଗଲା ନା ଆଉ।
ଏଠି ବ୍ରହ୍ମା କହିଲେ, ତୁମେ ପର୍ବତଙ୍କର ମୁରବୀ ଠିକ ନାହିଁ। ମନେ ରଖ, ଦି ଜଣ ଯେତେବେଳେ ଦାବି କରୁଛ ନବ ବୋଲି, ତୁମ ଦି ଜଣଙ୍କ ଭିତରେ ଯୋଗ୍ୟତା ଯାହାର ଅଧିକ ସେ ପାଇବ। କାହାର କେତେ ଯୋଗ୍ୟତା ଟିକେ କହିଦିଅ, ବିଚାର କରି ଦେଇଦେବା।
ହେଲା।
ଆଜ୍ଞା ନା, ବ୍ରହ୍ମା କହିଥାନ୍ତେ କିଏ କହିବା ପାଇଁ ସେ କହିଥାନ୍ତେ। ଗୋଟେ ଗୋଟେ ବହକା ମଦନା ଅଛନ୍ତି, ଆବଶ୍ୟକତା ଠାରୁ ଅଧିକ ବକନ୍ତି। ଇଏ ହିମାଳୟକୁ ବ୍ରହ୍ମା କହିନାହାନ୍ତି, ହୁକିମ ଠିଆ ହେଇଗଲା। ଠିଆ ହେଇକିରି କହିଲା, ମୁଁ ହଉଛି ସବୁଠାରୁ ବଡ। ଲେଖିଲେ କୁମାର ସମ୍ଭବ ମହାକାବ୍ୟ ମହାକବି କାଳିଦାସ। କହିଲା, ଅସ୍ମିନ୍ ବର୍ଷେ ଦିଶି ଦେବତା। ପୃଥିବ୍ୟା ମାନଦଣ୍ଡ ଇବ ସ୍ଥିତ। ପିଲାମାନେ, ହିମାଳୟ କହିଲା, ଶୁଣ ସବୁ ଦେବତା ମାନେ, ମୁଁ ହଉଛି ପୃଥିବୀର ମାନଦଣ୍ଡ।
ମାନଦଣ୍ଡ।
ପୂର୍ବାଗ୍ରନ୍ତୟ ନିଧିବରାୟ। ପୂର୍ବ ସମୁଦ୍ର ବଙ୍ଗୋପସାଗର ଠାରୁ ପଶ୍ଚିମ ସମୁଦ୍ର ଆରବ ସାଗର ପର୍ଯ୍ୟନ୍ତ ଦୂର ଦିଗନ୍ତ ବିସ୍ତାରିତ ପରିବ୍ୟାପ୍ତ ସୁଦୂର ପ୍ରସାର। ମୁଁ ପର୍ବତ ମାନଙ୍କ ଭିତରେ ରାଜା।
ରାଜା।
ମୋ ଭିତରେ ବହୁ ଔଷଧୀୟ ବୃକ୍ଷ ମୋ ଭିତରେ ଋଷି ମୁନି ମାନେ ମୁଁ ପର୍ବତ ରାଜା, ମତେ ଦିଅ।
ଅଛି। ଯାଗଯଜ୍ଞ କରନ୍ତି।
ଏ ଧୀରେ ଧୀରେ ସମସ୍ତେ ତାଳି ମାରିଦେଲେ।
ହିମାଳୟ ପାଇବେ, ହିମାଳୟ ପାଇବେ, ହିମାଳୟ।
କାହିଁକି ଗର୍ଜନ କରୁଛ ବିନ୍ଧ୍ୟ?
ଆପଣ କହିଲେ ଦି ଜଣ କହିବା ପାଇଁ। ମୁଁ କହିନି, ହିମାଳୟ କହିଲେ, ହେଲେ ତାଙ୍କ କଥାରେ ତାଳି ସୃଷ୍ଟି କରୁଛନ୍ତି।
ତାଳି ହେଇଗଲା ଅଛି, ତୁମେ ତୁମର କୁହ।
ମୁଁ କହିଲି ମାରିବେ କି?
ବିନ୍ଧ୍ୟାଳୟ କହିଲେ, ମୁଁ କହୁଛି, ମୋ କଥା ପରେ ଆପଣ ବିଚାର କରିବେ, ଯିଏ ଯୋଗ୍ୟ ସିଏ ଦେବେ। ଆପଣ ଆଜି ଶୁଣିବେ ରାଧା କେମିତି ପୃଥିବୀକି ଆସିବେ, ରାଧା କୃଷ୍ଣଙ୍କର ହିସାବ କଣ, ସେଇ ପ୍ରସଙ୍ଗ ମୁଁ ଆଜି ଆପଣମାନଙ୍କୁ ଶୁଣଉଛି। ବ୍ରହ୍ମା
ଆଜ୍ଞା ଆଜ୍ଞା।
କଣ ସେ ପୁରାଣ?
କଣ କହିଲେ?
କହୁଛନ୍ତି ବିନ୍ଧ୍ୟ।
ବିନ୍ଧ୍ୟ କହିଲା।
କହିଲା, ଖେଖେ ଗାମିତ ବିବାହ ବାହ। ବନସ୍ପତି ମମ ଭୁଜେ।
ତିଷ୍ଠତେ।
ମମ ବିଜନ ସ୍ପର୍ଶନ୍ତେ। କହିଲା, ମୁଁ ଗୋଟେ ଏମିତି ପର୍ବତ, ଇଏ ପୃଥିବୀରୁ ଉପରକୁ ଯେତିକି, ମାଟି ତଳକୁ ସେତିକି।
ଯେତିକି। ସେତିକି।
ଇଏ ତ ପାର୍ବତ୍ୟ ଅଞ୍ଚଳ। ଇଏ ପର୍ବତ ପାର୍ବତ୍ୟ ଅଞ୍ଚଳ ନୁହଁ।
ଆଉ?
ଆମେ ମାନେ ବେଳେ ବେଳେ କୁହନି, ଯୋଉ ବିଲରେ ଭଲ ଧାନ ହୁଏ, କୁହେନି ଆମ ଭାତ ହାଣ୍ଡି ତିଆରି। କେନ୍ଦୁଝର ଜିଲ୍ଲା ସାରା ଓଡ଼ିଶା ନୁହଁ, ଭାରତର ଭାତ ହାଣ୍ଡି ଜିଲ୍ଲା। କାହିଁକି କହୁଛି ଆପଣମାନେ ଜାଣିପାରିବେ।
ଆଜ୍ଞା ଆଜ୍ଞା।
ଏଠି ଗୋଟେ କୁଇଣ୍ଟାଲ ଲୁହା ରଡ ଆମକୁ କିଣିଲା ବେଳକୁ 8-10 ହଜାର ପଡ଼ିଲାଣି। ଏଠି ମାଟି ଆଡ଼େଇ ଦେଲେ ପଣ୍ଡିତ ଲୁହା।
ଲୁହା।
ଇଏ ମା ଧରିତ୍ରୀ ରତ୍ନ ଗର୍ଭା, ୟା ତଳେ ଯାହା ରଖିଛି ଆଉ କୋଉ ଜିଲ୍ଲାରେ ରଖିନି ଏହା।
ନା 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 ନା।
ଇଏ ମାଟିକି କୋଟି ଦଣ୍ଡବତ। ବାପା, ଆଜି ଓଡ଼ିଶା ସମୃଦ୍ଧ ଏଇ ଜିଲ୍ଲା ପାଇଁ।
ଜିଲ୍ଲା ପାଇଁ।
କହିବାର ତାତ୍ପର୍ଯ୍ୟ ପିଲାମାନେ ବୁଝ। ହିମାଳୟ ପରେ ବିନ୍ଧ୍ୟ କହିଲା, ପୃଥିବୀ ତଳକୁ ମୋର ଯେତିକି, ଉପରକୁ ସେତିକି। ସୂର୍ଯ୍ୟଙ୍କ କତିକି ଅବରୋଧ କରି ବୋଲି ଗୁରୁ ଆସିଲେ, ମୁଣ୍ଡ ନୁଆଇଛି, ନୁଆଇବାରୁ ସୂର୍ଯ୍ୟ ଗଲେ।
ହେଉଛନ୍ତି।
ହେଲା, ମୋ ଭିତରେ ବି ବହୁ ଔଷଧୀୟ ଗଛ ଋଷି ମୁନି ମାନେ ଯାଗଯଜ୍ଞ କିନ୍ତୁ ଗୋଟିଏ ଅସଲ କଥା କହିବି, ଏ ଗର୍ବ କରୁଛି ହିମାଳୟ ରାଜା।
ଅଛି। କରନ୍ତି। କୋଉ କଥା?
କହିଲା, ପର୍ବତ ତାଲିକାରେ ନାହିଁ ପର୍ବତ ତାଲିକାରେ ନାହିଁ। ମିଛେ ଗର୍ବ କରୁଛି, ମିଛେ ଗର୍ବ କରୁଛି। ଦ୍ରୋଣ କହିଲେ ପର୍ବତ, ନଗ କହିଲେ ପର୍ବତ, ଭୂଧର କହିଲେ ପର୍ବତ। ଅସଲ କଥା ଖୋଲିଦେଲା ବିନ୍ଧ୍ୟ। କହିଲା, ଏ ଯୋଉ ଗର୍ବ କରୁନି ହିମାଳୟ, ପର୍ବତ ତାଲିକାରେ ତା ନାଁ ନାହିଁ। ସମସ୍ତେ ଖୁସି ହେଲେ, ବିନ୍ଧ୍ୟକୁ ଉପହାର ଦେଲେ। ଯୋଉମାନେ ପଣ୍ଡିତେ କୂଟ ଚକ୍ରାନ୍ତକାରୀ ଲୋକ, ସିଏ ଅନ୍ୟର ପ୍ରଶଂସା ସହିପାରେ ସମସ୍ତେ ସ୍ଥିର କଲେ, ଯୋଗ୍ୟତା ଅଛି, ବିନ୍ଧ୍ୟ ପାଇବ।
ନା।
ବିନ୍ଧ୍ୟ ପାଇବେ, ବିନ୍ଧ୍ୟ ପାଇବେ।
ହିମାଳୟ ବିଚାର କରାଗଲା, ଏମିତି ଚକ୍ରାନ୍ତ କରିବି ପାଇବୁ କଣ? କାନ୍ଦି କାନ୍ଦି ଘରକୁ ଯିବୁ।
କେମିତି?
ଦୌଡ଼ି ଆସିଲା ସଭାକୁ ହିମାଳୟ, ନମସ୍କାର କରାଗଲା। ବିନ୍ଧ୍ୟାଳୟ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆପଣ ହେଲେ ପର୍ବତ ଭିତରେ ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି।
ଶ୍ରେଷ୍ଠ। ପଚାର, ଯାହା ପଚାରିବ।
କାରଣ ଶ୍ରେଷ୍ଠ ଠାରୁ ସବୁ କଥା ବୁଝିବାକୁ ହୁଏ। ହିମାଳୟ କହିଲା, ବିନ୍ଧ୍ୟାଳୟ, ଆପଣଙ୍କର ପୁଅ ଅଛି?
ନା।
ଝିଅ ଅଛି?
ନା।
ଆପଣଙ୍କୁ ବ୍ରହ୍ମା ନମସ୍କାର କରନ୍ତି?
ନା।
ବିଷ୍ଣୁ ନମସ୍କାର କରନ୍ତି?
ନାହିଁ।
ଶିବ ନମସ୍କାର କରନ୍ତି?
ନା, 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 ନା।
ତା ମାନେ ତୁମକୁ ଏ କେହି ନମସ୍କାର ତୁମର ପୁଅ ଝିଅ?
କରନ୍ତି ନାହିଁ। ନାହିଁ।
ଆରେ ଅପୁତ୍ରିକ ପର୍ବତ।
ଏ ହିମାଳୟ।
ଅପୁତ୍ରିକ ପର୍ବତ ମୁହଁ ଚାହିଁଲେ ତ ମଙ୍ଗଳ ନାହିଁ, ଇଏ କଣ ହେବେ ଶ୍ରେଷ୍ଠ?
ତୁ କଣ ଚେଷ୍ଟା କରୁନଥିଲି?
ମାମା, ଆଉ ପଦବୀ କଣ ପାଇବ ବିନ୍ଧ୍ୟ?
କଣ କଲା?
କହଲା, ଇଏ ଦୁନିଆରେ ଗୋଟିଏ ଅପୁତ୍ରିକକୁ ଅପୁତ୍ରିକ କହିଲେ, ଗୋଟେ ନାରୀ କି ବନ୍ଧ୍ୟା କହିଲେ ତା ଛାତି ଫାଟିଯାଏ। ବିନ୍ଧ୍ୟ କହିଲା, ମୋର ଦରକାର ନାହିଁ ପଦବୀ, ମୁଁ ଏ ସଭାରେ ରହିବିନି। ହିମାଳୟ ପାର୍ବତୀ ପରି ଝିଅ, ଶିବ ପରି ଜୋଇଁ ପାଇଛି ବୋଲି ତା ଗର୍ବ। ମୁଁ କିନ୍ତୁ ଏଇଠୁ ଯିବି ଜଙ୍ଗଲକୁ, ଜଙ୍ଗଲକୁ ଯିବି।
ପଇସା ପତ୍ର ନେଇକି ଯା।
ହଁ, ହେଲା, ସେ ଆସିବା ଯାଏ କହିବ।
ସଙ୍ଗୀତ ଭାଇଙ୍କର ସମ୍ବଲପୁରୀ ନୃତ୍ୟରେ ମୁଗ୍ଧ ହୋଇ ତାଙ୍କାସାହିର ଗୌରାଙ୍ଗ ଗଣା ଏବଂ କନ୍ଦା ଗୁରୁଜୀ 50 ଟଙ୍କା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ଗାୟକ ମହାଶୟଙ୍କର ରାଧାକୃଷ୍ଣ ଆଲୋଚ୍ୟ ବିଷୟବସ୍ତୁରେ ମୁଗ୍ଧ ହୋଇ ତାଙ୍କାସାହିର ବିରଞ୍ଚି ଗଣା 100 ଟଙ୍କା ଏବଂ ବୁଦ୍ଧଦେବ ନାୟକ ବ୍ରାକେଟ ପଣ୍ଡା ନାୟକ 100 ଟଙ୍କା ପୁରସ୍କୃତ କରିଛନ୍ତି। ଗାୟକ ମହାଶୟ ମଞ୍ଚ ସାଙ୍ଗରେ ଗ୍ରହଣ କରିବେ ବୋଲି ଆଶା ତଥା ବିଶ୍ୱାସ।
ବୁଦ୍ଧଦେବ ବାବାଙ୍କର ଏବଂ ବିରଞ୍ଚି ବାବୁଙ୍କର, ସେଇ ବିରଞ୍ଚି ନାରାୟଣ ଶଙ୍କରାତ୍ମା ନାମ କଲ୍ୟାଣକାରୀ ହୁଅନ୍ତୁ। ପୁନା ଗୁରୁଜୀଙ୍କର ସେଇ କଲ୍ୟାଣ କଳ୍ପଦ୍ରୁମ ବିଶ୍ୱ ସ୍ୱର୍ଗପୁର ଗୁରୁଜୀ ହେଲେ କିଏ? ବୃହସ୍ପତି। ବୁଝୁଛୁ? ବୃହସ୍ପତିଙ୍କ ପୁଅ ହେଲେ ବୁଧ। ବୃହସ୍ପତିଙ୍କ ପୁଅ ବୁଧ, ଚନ୍ଦ୍ରଙ୍କ ପୁଅ ବୁଧ। ଚନ୍ଦ୍ର ରହନ୍ତି କାହା ମସ୍ତକରେ?
ଶିବଙ୍କର।
ସେଇ ଶିବ ଶଙ୍କର କଲ୍ୟାଣକାରୀ ହୁଅନ୍ତୁ। ବାପା, ବିନ୍ଧ୍ୟାଳୟ କହିଲା, ଆଉ ଦରକାର ନାହିଁ। ପାର୍ବତୀ ପରି ଝିଅ, ଶିବ ପରି ଜୋଇଁ ପାଇଛି ବୋଲି ଗର୍ବ ତ ମୁଁ ଯିବି ଜଙ୍ଗଲକୁ। ପିଲାମାନେ ମନେ ରଖ, ଇଏ ଦୁନିଆରେ ଅସାଧ୍ୟ ସାଧନ ହୁଏ କେମିତି? ଏ ବାପା, ଅସାଧ୍ୟ ସାଧନ ହୁଏ ଯେମିତି, ସେଇ ଅସାଧ୍ୟ ସାଧନ କରିବେ କିଏ? ଅସାଧ୍ୟ ସାଧନ ହୁଏ ଗୋଟିଏ ବାଟରେ, ତା ହଉଛି ତପସ୍ୟା। କହିଲା, ମୁଁ ତପସ୍ୟା କରିବି, ହିମାଳୟ ଠାରୁ ଯୋଗ୍ୟ ଝିଅ ପାଇବି, ଯୋଗ୍ୟ ଜୋଇଁ ପାଇବି।
କେମିତି? ପାଇବି। ପାଇବି।
ସେଦିନ ଫେରିଗଲା ବିନ୍ଧ୍ୟ ଜଙ୍ଗଲକୁ, ଆରମ୍ଭ କଲା ତପସ୍ୟା। କହିଲା, କାହାକୁ ତପସ୍ୟା କରିବେ?
ସେଇ ହିମାଳୟ ଝିଅ ପାର୍ବତୀକୁ ଡାକିଲା।
ଡାକିଲା।
କେମିତି ଡାକୁଛି?
କେମିତି?
ଚଣ୍ଡୀ ତା ଶ୍ଲୋକ ଗାଇଲା। କବି ବାଙ୍କନିଧି ଦାସଙ୍କର ଗୋଟିଏ ପଦ ଚଉପଦୀ କହିଲା, ଏ ସୃଷ୍ଟି ସ୍ଥିତି ବିନାଶ ଶକ୍ତି ଭୂତେ ସଦା ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମୋସ୍ତୁତେ। ଏ ପିଲେ, ଜଙ୍ଗଲରେ ଡାକୁଛି ଆଜି ମାକୁ ବିନ୍ଧ୍ୟ। କହିଲା, ମା, ତୁ ହିମାଳୟଙ୍କର ଝିଅ ହବା ପରେ, ତୋ ସ୍ୱାମୀ ଶିବ ହବା ପରେ ତୋ ବାପା ମତେ ଅପମାନ ଦେଇଛି। ତୁ ଆବିର୍ଭୂତା ନ ହବା ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। କେମିତି ଡାକୁଛି ଦେଖିଲେ ବାଙ୍କା। କହିଲା, ମାଛଣ୍ଡ ପାଳିକା। କଣ ହେଇଥିଲା? ମତେ ଚିହ୍ନିଛୁ ନା? ବାଜରେ ଉଡେଇକି ମୁଁ ଗୀତ ଗାଉଛି, ମାଛ ମୁଣ୍ଡ ପାଳିକା କହୁଛି, ଆଜି ହେଇଥିଲା ମାଛ ମୁଣ୍ଡ।
ଗୀତ ଏଇଟା?
ମାଛ ମୁଣ୍ଡ ଗାଉଛି।
ଆଉ?
ମା ଛଅ ମୁଣ୍ଡ ପାଳିକା। ଛଅ ମୁଣ୍ଡିଆ ପୁଅ ମା କିଏ?
ପାର୍ବତୀ।
ଛଅ ମୁଣ୍ଡ କାହାର?
କାର୍ତ୍ତିକେୟଙ୍କର।
ତାଙ୍କ ମା କିଏ?
ପାର୍ବତୀ।
କବି ବାଙ୍କା ଲେଖିଲେ, ମା ଛଅ ମୁଣ୍ଡ ପାଳିକା, ଆଉ ମାଛ ମୁଣ୍ଡ କଣ? କହିଲା, ମାଛ ମୁଣ୍ଡ ପାଳିକା, ମାଛ ମୁଣ୍ଡ ପାଳିକା, ହିମଗିରି ବାଳିକା।
ମାଛ ମୁଣ୍ଡ ପାଳିକା, ହିମଗିରି ବାଳିକା।
ମାଛ ମୁଣ୍ଡ ପାଳିକା, ମୋକ୍ଷ କରିଆ।
ମୋକ୍ଷରେ ବିରାଜ, ମୋକ୍ଷ
କଣ୍ଟକୀର୍ଣ୍ଣ ଜଙ୍ଗଲରେ ଡାକୁଛି ବିନ୍ଧ୍ୟାଳୟ। କେଡ଼େ ପାର୍ବତୀଙ୍କର ଚମକିଲା ଆଳୟ। ସହି ପାରିଲେନି ମା ପୁତ୍ରର ବେଦନା। ପୁତ୍ର ପାଇଁ ରହିଲା ମା କେବେ ଆମ ମନା। କଣ୍ଟକୀର୍ଣ୍ଣ ଜଙ୍ଗଲରେ ଆବିର୍ଭୂତା ହେଲେ। କିପରି ତୁଚ୍ଛ ସାଧନା କରୁଛୁ ବଇନେ? ଏମିତି ଡାକିଲା ବିନ୍ଧ୍ୟ। ମା ସ୍ଥାନ କମ୍ପିଲା, ଯାଇ ପହଞ୍ଚିଗଲେ ମା ବିନ୍ଧ୍ୟାଳୟ। ଏ କହିଲେ, ବିନ୍ଧ୍ୟ,
କିଏ ଡାକୁଛ?
ମତେ ତପସ୍ୟାରେ ଖୁସି କରିଛୁ, ମୋ ଆସ୍ଥାନ କମ୍ପେଇ ଦେଇଛୁ।
କିଏ?
ତୋର ଆରାଧ୍ୟା ଦେବୀ। ତୁ ଯୋଉଠି ବସି ଯାହାକୁ ଡାକୁଛୁ, ମୁଁ ସେଇ ମା। ପଡ଼ିଗଲା ମା ପାଦ ତଳେ ବିନ୍ଧ୍ୟାଳୟ, ନ ହେଇ ପଡୁଛି।
ଉଠିବି ଏଥର।
ବିନ୍ଧ୍ୟାଳୟ ପଡ଼ିଗଲା। ମା ଡାକିଲେ, ଉଠ ବାପା ଉଠ, ତୁ ମତେ ଖୁସି କରିଦେଇଛୁ, ମୋ ହୃଦୟକୁ ଝିଣି ଯାଇଛୁ, ମୋ ଆସ୍ଥା କମ୍ପେଇ ଦେଇଛୁ। କଣ ମାଗୁଛୁ ମା? ତୁ ଯା ମାଗୁ।
ମା, ମୁଁ ଯାହା ମାଗି ତାହା ଦବୁ?
ହଁ।
ମତେ ଗୋଟେ ଛେଳି ଲୋନ ଦେଇପାରିବୁ?
ତୁ କଣ ଭାବିଲୁ ଏ SHG group ମହିଳା ସମିତି।
ନା, ଛେଳି ଲୋନ ଦରକାର ନାହିଁ।
ମାକୁ ମାଗୁଛି, ମତେ ଛେଳି ଲୋନ ଦବ।
ନା, ସେଇଟା ନୁହଁ।
ଆରେ ବାବୁ, ମୁଁ ତ ତପସ୍ୟାରେ ଖୁସି, ତୁ ଯାହା ମାଗିବୁ ମୁଁ ତା ଦେବି। କହ ତ କଣ ଦରକାର?
ଏ ମା।
ହଁ।
ମୋର କିଛି ଦରକାର ନାହିଁ, ଗୋଟିଏ ଜିନିଷ ପାଇଁ ମୁଁ ଆସିଛି ମା।
କଣ ଦରକାର?
ମତେ ଟଙ୍କା ଦେଇ 3 ଲକ୍ଷର କୁକୁଡ଼ା ଫାର୍ମ ଲୋନ କରେଇଦେ।
ଏ ପିଲା, ରହ, ରହ। ମା ପାଦ ତଳେ ପଡ଼ିଗଲା ବିନ୍ଧ।
କଣ କହିଲା?
କହିଲା, ଲୋ ମା, ତୁ ଏତେ ଶୀଘ୍ର ମୋ ତପସ୍ୟାରେ ଖୁସି ହେଇ ଆସିବୁ ବୋଲି ମୁଁ ଭାବି ନଥିଲି।
ହଁ।
ଏ ପିଲେ, ଯେତେବେଳେ ଏତେ ଶୀଘ୍ର ମାକୁ ପାଇଲା, ସାରେ ଯାହାଟା ମାଗିବାକୁ ଚିନ୍ତା କରିଥିଲା ସେ ଟିକେ ବାଉଳା ହେଲା।
କଣ?
ସେଇଆ ମାଗିଲା।
ହେଲେ?
କିନ୍ତୁ ତା କ୍ୱାଣ୍ଟିଟିଟା ବଢେଇଲା। ମାଗିଲା, କହିଲା, ମା, ତୁ ମତେ ଦବୁ? ଦବୁ ମା?
ହଁ।
ଖୁସି ମୋ ଉପରେ? ତାରା ଦୁହିତୁ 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 ମତେ ଦୁହିତୁ ଦୁହିତୁ ଦୁହିତୁ, ତିନିଟା ଝିଅ ମାଗିଦେଲା। କହିଲା, ମା, ତୁ ମତେ ଯଦି ଦବାକୁ ଚାହୁଁଛୁ ଦେ, ଦୁହିତୁ ଦୁହିତୁ ଦୁହିତୁ। ଏ ରହ ରହ, କାଇଁ କୋଉଠି ରହୁଛୁ?
ଏ!
କହିଲା, ଅସ୍ତୁ ଅସ୍ତୁ ଅସ୍ତୁ। ମା କହିଦେଲେ, ଅସ୍ତୁ ଅସ୍ତୁ ଅସ୍ତୁ।